ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେଉଁ ବ୍ୟକ୍ତିର ନିଦ ରାତି 3ଟାରୁ 5ଟା ମଧ୍ୟରେ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଥାଏ, ସେହିପରି ବ୍ୟକ୍ତିମାନେ କିପରି ଓ କାହିଁକି ଅନ୍ୟ ବ୍ୟକ୍ତିମାନଙ୍କ ଠାରୁ ଭିନ୍ନ ହୋଇଥାନ୍ତି ଏବଂ ଏପରି ବ୍ୟକ୍ତିମାନଙ୍କ ଉପରେ ଭଗବାନ କ'ଣ ପାଇଁ ଅଧିକ ପ୍ରସନ୍ନ ରହିଥାନ୍ତି ଏବଂ ବ୍ରହ୍ମ ମୁହୂର୍ତ୍ତକୁ ନେଇ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯେବେ ସୃଷ୍ଟିର ରଚୟିତା ଭଗବାନ ବ୍ରହ୍ମଦେବ ସୃଷ୍ଟି ରଚନା କରୁଥିଲେ, ସେ ମନୁଷ୍ୟମାନଙ୍କର ଏପରି ଅନେକ ପ୍ରଶ୍ନ ଓ ରହସ୍ୟକୁ ବିନା ସମାଧାନରେ ହିଁ ଛାଡ଼ି ଦେଇଥିଲେ, ଯାହା ମଧ୍ୟରୁ ଗୋଟିଏ ପ୍ରଶ୍ନ ହେଉଛି ବ୍ରହ୍ମ ମୁହୂର୍ତ୍ତ। ବନ୍ଧୁମାନେ, ବ୍ରହ୍ମ ମୁହୂର୍ତ୍ତ ବିଷୟରେ ଅନେକ ସାଧୁସନ୍ଥମାନେ ଅନେକ ପ୍ରକାର ତଥ୍ୟ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ କୌଣସି ବ୍ୟକ୍ତିର ଭୋର 3ଟାରୁ 5ଟା ମଧ୍ୟରେ ନିଦ୍ରାଭଙ୍ଗ ହେବାର ଅର୍ଥ କ'ଣ? ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ନିଦ ଭୋର 3ଟାରୁ 5ଟା ମଧ୍ୟରେ ଭାଙ୍ଗିଥାଏ, ସେହିପରି ବ୍ୟକ୍ତି ଦୀର୍ଘାୟୁ ହେବା ସହ ସେମାନଙ୍କର ଆୟୁ ବହୁତ ଲମ୍ବା ହୋଇଥାଏ। ସେମାନେ ସର୍ବଦା ଖୁସି ଓ ମନରେ ସକାରାତ୍ମକ ଚିନ୍ତାଧାରୀ ପ୍ରବୃତ୍ତିର ବ୍ୟକ୍ତି ହୋଇଥାନ୍ତି। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି କି ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ବା ଭୋର 3ଟାରୁ 5ଟା ମଧ୍ୟରେ ଉଠିଥାଏ, ସେହି ବ୍ୟକ୍ତିକୁ ଉତ୍ତମ ଓ ସୁନ୍ଦର ସ୍ୱାସ୍ଥ୍ୟ, ଧନ ଦୌଲତ, ସୁନ୍ଦର ଯୌବନ ଏବଂ ଦୀର୍ଘ ଆୟୁ ପ୍ରାପ୍ତି ହୋଇଥାଏ। କାରଣ ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ବ୍ରହ୍ମ ମୁହୂର୍ତ୍ତ ଏପରି ଏକ ସମୟ ଅଟେ, ଯେଉଁ ସମୟରେ ଭଗବାନ ବ୍ରହ୍ମଦେବ ସୃଷ୍ଟି ରଚନା କରିଥିଲେ, ଯେଉଁ କାରଣରୁ ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ଭୋର 3ଟାରୁ 5ଟା ସମୟକୁ ସୃଷ୍ଟିର ନିର୍ମାଣ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ଏଣୁ ଏହି ସମୟରେ ଆପଣ ଜପ, ତପ, ପୂଜା ପାଠ ଆଦି କରିବା ଦ୍ୱାରା ଆପଣ ନିଜ ଭିତରେ ଅସୀମ ଶକ୍ତି ଓ ଉର୍ଜା ପ୍ରାପ୍ତ କରିପାରିଥାନ୍ତି ଏବଂ ମନରେ ସକାରାତ୍ମକତା ବିଚାର ମଧ୍ୟ ଆଣିପାରିଥାନ୍ତି। ଏହା ସହ ଆମ ହିନ୍ଦୁ ଧର୍ମରେ ସମସ୍ତ ପ୍ରକାର ବେଦ, ପୁରାଣ ଓ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି କି ଯଦି କୌଣସି ବ୍ୟକ୍ତି ଯେକୌଣସି ବା ଯେତେ ବଡ଼ କିମ୍ବା ଛୋଟ ଶୁଭ କାର୍ଯ୍ୟ ହେଉନା କାହିଁକି, ଏହାକୁ କରିବାର ସଠିକ୍ ସମୟ ବ୍ରହ୍ମ ମୁହୂର୍ତ୍ତ ହିଁ ହୋଇଥାଏ। ଏଣୁ ବନ୍ଧୁମାନେ, ଯଦି ଆପଣଙ୍କର ନିଦ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ଅର୍ଥାତ୍ ଭୋର 3ଟାରୁ 5ଟା ମଧ୍ୟରେ ଭାଙ୍ଗିଥାଏ, ତେବେ ଆପଣ ଦୁନିଆର ସବୁଠାରୁ ଭାଗ୍ୟଶାଳୀ ବ୍ୟକ୍ତି ହୋଇଥାନ୍ତି। ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।